ସୁରକ୍ଷା ମହାବିଭ୍ରାଟକୁ ନେଇ ସଂସଦ ହୁଲସ୍ତୁଲ। ରାଜ୍ୟସଭା ହେଉ କି ଲୋକସଭା, ସବୁଠି ବିରୋଧୀ ଅଶାନ୍ତ, ଗୃହ ଅଚଳ। ଗତକାଲି ଲୋକସଭାରେ ଦୁଇ ଯୁବକଙ୍କ ଆତଙ୍କ ସୃଷ୍ଟିକାରୀ ଆଚରଣ ପରେ ଆଜି ସିଧା ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଘଟଣାରେ ଗୃହମନ୍ତ୍ରୀଙ୍କ ବୟାନ ସାଙ୍ଗକୁ ଇସ୍ତଫା ଓ ଅଭିଯୁକ୍ତ ସାଗର ଶର୍ମାକୁ ଭିଜିଟର୍ସ ପାସ୍ ପ୍ରଦାନ କରିଥିବା ମହୀଶୂର ବିଜେପି ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି। ଗୃହ ଅଧ୍ୟକ୍ଷଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ହଙ୍ଗାମାରୁ ନିବୃତ୍ତ ନହେବାରୁ ଶେଷରେ ବିଶୃଙ୍ଖଳିତ ଆଚରଣ ପାଇଁ ୧୪ ବିରୋଧୀ ସାଂସଦ ଚଳିତ ଶୀତ ଅଧିବେଶନ ସରିବା ପର୍ଯ୍ୟନ୍ତ ହୋଇଛନ୍ତି ସସ୍ପେଣ୍ଡ। ଯାହାଙ୍କ ମଧ୍ୟରୁ କଂଗ୍ରେସର ୯, ସିପିଏମ୍ର ୨, ସିପିଆଇର ଜଣେ ଏବଂ ଡିଏମ୍କେର ଜଣେ ସାଂସଦ ଅଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ପ୍ରସ୍ତାବ ଆଗତ କରିଥିଲେ। ସେତେବେଳେ ଗୃହ ପରିଚାଳନା ଦାୟିତ୍ୱରେ ଥିବା ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏହାକୁ ପାରିତ କରିଥିଲେ। ସେହିପରି ରାଜ୍ୟସଭାରୁ ଟିଏମ୍ସି ସାଂସଦ ଡେରିକ୍ ଓବ୍ରେନ୍ଙ୍କୁ ବି ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବନ କରିଛନ୍ତି ଅଧ୍ୟକ୍ଷ ଜଗଦୀପ ଧନଖଡ଼।
What are you doing? Mr. Derek O'Brien, to leave the house immediately.
This is a clear hypocritic stand of this government is witnessing nowadays. On one side, the person who was responsible for the entire this breach of responsibility is sitting in the house. On the other side, the MPs who's demanding for a reply from the government on the serious breach of security had been suspended. This is becoming a banana republic now.
Placard जो हिंदी में तटिया बोलते हैं, वो तो नहीं लाना है, अगर लाते हैं तो तुरंत कार्रवाई होगा, ऐसे माननीय स्पीकर ने विषय रखा और सब ने इसको स्वीकारा है। Nobody has opposed. तो उसके उल्लंघन करके प्लेकार्ड लेके वेल में आया है, इसलिए 13 एमपीओ का सस्पेंशन आज हुआ है।
ସିକ୍ୟୁରିଟି ନିଶ୍ଚିତ ଭାବରେ ବ୍ରିଚ୍ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। ବାରମ୍ବାର ସେ କଥା ମଧ୍ୟ ସ୍ୱୀକାର କରାଗଲାଣି। ସ୍ପିକର ନିଜେ ମଧ୍ୟ ସେ କଥା କହିଛନ୍ତି, ଯାହାଫଳରେ କେତେଜଣ ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ମଧ୍ୟ ଏବେ ସସ୍ପେଣ୍ଡ କରାଯାଇଛି। ତଦନ୍ତ ସିଆରପିଏଫ୍ର ଯିଏ ମୁଖ୍ୟ, ସିଏ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ତେଣେ ଲୋକସଭାରେ ଆତଙ୍କରାଜ ଘଟଣା ପରେ ସଂସଦ ସୁରକ୍ଷାକୁ କରାଯାଇଛି ହାଇଟାଇଟ୍। ଭିଜିଟର୍ସ ପାସ୍ଧାରୀଙ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ତ ଏଣ୍ଟ୍ରି ପଏଣ୍ଟରେ ଜୋତାଠୁ ଟୋପି ଯାଏଁ ହେଉଛି କଡ଼ା ଚେକିଂ। ଆଜି କେବଳ ମକର ଦ୍ୱାର ଦେଇ ସାଂସଦମାନଙ୍କୁ ପ୍ରବେଶ ଅନୁମତି ମିଳିଛି। ସଂସଦ ସୁରକ୍ଷା ଦାୟିତ୍ୱରେ ଥିବା ୮ କର୍ମଚାରୀଙ୍କୁ ନିଲମ୍ବନ କରିଛି ଲୋକସଭା ସେକ୍ରେଟାରିଏଟ୍। ସେପଟେ ଦିଲ୍ଲୀ ପୋଲିସ ଗିରଫ ଅଭିଯୁକ୍ତ ସାଗର ଶର୍ମା, ମନୋରଞ୍ଜନ ଡି, ନୀଲମ ଦେବୀ ଓ ଅମୋଲ ସିନ୍ଦେଙ୍କୁ କୋର୍ଟ ଚାଲାଣ କରିବା ପରେ ସେମାନଙ୍କୁ ୭ ଦିନିଆ ରିମାଣ୍ଡରେ ନେଇଛି। ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା ଲଳିତ ଝା ଫେରାର ଅଛି ଓ ଅନ୍ୟ ଜଣେ ଅଭିଯୁକ୍ତ ଗୁରୁଗ୍ରାମର ବିକି ଶର୍ମା ଅଟକ ରହିଛି। ଅଭିଯୁକ୍ତମାନେ ଭଗତ ସିଂ ଫ୍ୟାନ୍ କ୍ଲବ ସଦସ୍ୟ ବୋଲି ଜଣାପଡ଼ିଛି। ସୋସିଆଲ ମିଡିଆରେ ବନ୍ଧୁତା ପରେ ଏମାନେ କେମିତି ଏକାଠି ହେଉଥିଲେ, ସଂସଦ ଭିତରେ ଓ ବାହାରେ ଆତଙ୍କିତ କଲା ଭଳି ସ୍ଥିତି ସୃଷ୍ଟି କରିବାରେ କାହିଁକି ଦୁଃସାହସ କଲେ, ସେ ନେଇ ଖୋଳତାଡ଼ ଜାରି ରଖିଛନ୍ତି ଉଭୟ ଗୃହ ମନ୍ତ୍ରାଳୟ ଦ୍ୱାରା ଗଠିତ ହାଇଲେବଲ୍ ତଦନ୍ତକାରୀ କମିଟି ଓ ଦିଲ୍ଲୀ ପୋଲିସ। ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧ ଆଇନ ୟୁଏପିଏରେ ବି କଠୋର ମାମଲା ରୁଜୁ ହୋଇଛି। ପାର୍ଲାମେଣ୍ଟ ସୁରକ୍ଷା ବଳୟ ଭେଦିବା ଲାଗି ଏମାନେ କେମିତି ପ୍ଲାନ୍ କରିଥିଲେ, କେଉଁଠି ଏମାନଙ୍କର ମିଟିଂ ହେଉଥିଲା, ଏସବୁ ତଥ୍ୟ ବି ମିଳିଛି। ୧୮ ମାସ ତଳେ ମହୀଶୂରରେ ଏମାନଙ୍କର ପ୍ରଥମ ବୈଠକ ହୋଇଥିଲା, ଯେଉଁଥିରେ ଦରବୃଦ୍ଧି, ବେକାରୀ ଓ ମଣିପୁର ଦଙ୍ଗା ଭଳି ଘଟଣା ପ୍ରତି ଯେଭଳି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିହେବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ପରେ ମାର୍ଚ୍ଚ ମାସରେ ଚଣ୍ଡିଗଡ଼ ବିମାନବନ୍ଦର ନିକଟରେ ଦ୍ୱିତୀୟ ବୈଠକ କରିଥିଲେ ଅଭିଯୁକ୍ତ। ପାର୍ଲାମେଣ୍ଟ ଆକ୍ରମଣ ବାର୍ଷିକୀ ଅବସରରେ ସୁରକ୍ଷା ବଳୟ ଭେଦିବାକୁ ଏମାନଙ୍କର ଯୋଜନା ଥିଲା, ଯେଉଁଥିରେ ସେମାନେ ସଫଳ ହୋଇଗଲେ। ତେବେ ଏହାକୁ ହାଲୁକା ଭାବେ ନ ନେଇ କେଉଁମାନେ ଏମାନଙ୍କୁ ଫଣ୍ଡିଂ କରୁଥିଲେ ଓ କେଉଁ ଆତଙ୍କବାଦୀ ସଂଗଠନଙ୍କ ସହ ଏମାନଙ୍କ ସମ୍ପର୍କ ଅଛି କି ନାହିଁ ତାକୁ ଖୋଜିବା ଦରକାର ବୋଲି କହିଛନ୍ତି ପୂର୍ବତନ ସଂସଦ ସୁରକ୍ଷା ନିର୍ଦ୍ଦେଶକ।
ଏଇ ଯେଉଁ ଆଟାକ୍ ହେଲା, ଏଇଟା ମଧ୍ୟ ଆପଣଙ୍କୁ ଟେରରିଷ୍ଟ ଆଟାକ୍ ମାନିବାକୁ ପଡ଼ିବ। ଏଇଟା ଗୋଟେ ଟ୍ରାଏଲ୍, ଇଏ ନେଇକି ଏମାନେ ନିରସ୍ତ୍ର ଥିଲେ ଆଉ ଏଇ ଟାଇପ୍ର ଇନସିଡେଣ୍ଟ କରିଦେଲେ, କିଛି ନା କିଛି କାଲି ହେଇପାରିଥାନ୍ତା। ଆଉ ଏଇଟା ଦେଶ ମଧ୍ୟରେ ପ୍ଲାନିଂ ହେଇଛି।
କେଉଁଥିପାଇଁ ପ୍ଲାନିଂ ହେଇଛି, ୟା ମଧ୍ୟରେ ମଧ୍ୟ କିଛି ଗୁପ୍ତ ରହସ୍ୟ ଅଛି। ଫଣ୍ଡିଂ କିଏ କରୁଛି ଦେଖିବାକୁ ପଡ଼ିବ, ପ୍ଲାନିଂ କିଏ କରୁଛି ଦେଖିବାକୁ ପଡ଼ିବ, ୟା ମଝିରେ କେଉଁମାନେ ଅଛନ୍ତି, ବହୁତ ଲୋକ ଆହୁରି ଅଛନ୍ତି।
ଏବେ ଦେଖିବାର କଥା, ସଂସଦରେ ଆତଙ୍କ ସୃଷ୍ଟିକାରୀଙ୍କ ଅସଲ ଉଦ୍ଦେଶ୍ୟର କେତେ ଶୀଘ୍ର ହେଉଛି ପର୍ଦ୍ଦାଫାଶ। Bureau report, ଓଟିଭି।